ମୁଁ କହିପାରିବିନି। ମୁଁ ମୋ ପାଖେ ଯାହା ତଥ୍ୟ ଥିଲା କିମ୍ବା ଗତେ ବର୍ଷ, ଦେଢ଼ ବର୍ଷ ହେଲାଣି ଯାହା ବି କାର୍ଯ୍ୟକର୍ମ, ଟିପ୍ପଣୀ, ଭାଷା, ଇଙ୍ଗିତ କରିବା, ଗୁରୁଜନମାନଙ୍କୁ ଅସମ୍ମାନ କରିବା, ଯାହା ବି ଡେଟା ଥିଲା, ପୁରା ସଭାରେ ବରିଷ୍ଠ ଏମ୍ଏଲ୍ଏ ମାନଙ୍କୁ, ଏକ୍ସ ମିନିଷ୍ଟରମାନଙ୍କୁ, ବରିଷ୍ଠ ବ୍ୟକ୍ତିମାନଙ୍କୁ, ବରିଷ୍ଠ ମହିଳାମାନଙ୍କୁ କେଉଁଭଳି ବ୍ୟବହାର, କେଉଁଭଳି ଟିପ୍ପଣୀ, ସେସବୁ ଡେଟା ସବୁ ମିଟିଂର ରୁହେ ଥିଲା, ଆନାଲାଇଜ୍ ହେଲା। ବହୁତ ବରିଷ୍ଠ ନେତୃତ୍ୱ ଆନାଲାଇଜ୍ କଲେ ଆଉ ତାଙ୍କର ଗୋଟେ ଠିକ୍, ମୁଁ ଭାବୁଛି ଗୋଟେ ନ୍ୟାୟର ଜିତ୍ ହେଇଛି। ନ୍ୟାୟ ଯେଉଁ ବିଜୁ ଜନତା ଦଳ ସେଟ୍ କରିଥିଲେ, ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଗୋଟିଏ ମୋଟୋ, ଗୋଟିଏ କଥା ତାଙ୍କର ଯେ ନ୍ୟାୟ ଦେବା, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା, ଅନ୍ୟାୟ ଯେମିତି ନ ହଉ, ତ ଗୋଟେ ନ୍ୟାୟର କାର୍ଯ୍ୟ ହେଇଛି। କହିପାରିବିନି ମୁଁ ବିଲକୁଲ ମୋର ଆଇଡ଼ିଆ ନାହିଁ। ଏଭଳି ତଥ୍ୟ, ଏଇଭଳି ବ୍ୟକ୍ତିମାନଙ୍କର କଥାକୁ ବିଲକୁଲ ମୁଁ ଭାବୁଛି ମାନ୍ୟତା ଦିଅନ୍ତୁନି, ଶୁଣନ୍ତୁ ନାହିଁ। କାହିଁକି ନା ଯେଉଁମାନେ ଦଣ୍ଡିତ ଥାଆନ୍ତି, ଯେଉଁମାନେ ପନିଶମେଣ୍ଟ ପାଆନ୍ତି, ସିଏ ତାପରେ କିଛି ବି ଅଭଦ୍ର ଭଳି ବାର୍ତ୍ତା, କଥା, ବୟସର ମାନେ ଯେଉଁ କ'ଣ କୁହନ୍ତି, ବୟସକୁ ଆମେ ଯେଉଁ ସମ୍ମାନ ଦେବା କଥା, ସେଇଟା ସବୁ ଭୁଲି ଯାଆନ୍ତି। ତ ପ୍ରକୃତ ରୂପରେ ଏଇନେ ଆପଣମାନେ ଦେଖିପାରୁଥିବେ, ମୁଁ ବିଲକୁଲ ସମୟ ଦିଏ ନାହିଁ। ମୋର ବହୁତ କାର୍ଯ୍ୟ ଅଛି। ଆଗକୁ କ'ଣ କ'ଣ ଅଛି, ମୁଁ ଟିକେ ଟିପ୍ପଣୀ, ଦୁଇଟା ଜିନିଷରେ ମୁଁ କାମ କରୁଛି, ଆପଣମାନେ ଜାଣିଦିଅନ୍ତୁ। ମୁଁ ଏଇନେ ଫିଲହାଲ ପୁରା କାମ କରୁଛି ଭୋଟ ଚୋରି ଉପରେ। ଓଡ଼ିଶାରେ ଯେମିତି ଶ୍ରୀ ରାହୁଲ ଗାନ୍ଧୀ ବିଭିନ୍ନ କନଷ୍ଟିଟୁଏନ୍ସିରେ କାମ କରୁଛନ୍ତି, ଡେଟା ନେଇକି ଆସୁଛନ୍ତି, ଓଡ଼ିଶା ଉପରେ, ଭୁବନେଶ୍ୱର କନଷ୍ଟିଟୁଏନ୍ସି ଉପରେ, ପାଖାପାଖି ଆଉ କିଛି କନଷ୍ଟିଟୁଏନ୍ସିରେ ମୁଁ ଏନେ ଭୋଟ ଚୋରି ଉପରେ ମୋର ପୁରା ଧ୍ୟାନ ମନ ସେଠି ଦେଇଛି। ଯେଉଁଠି ଆମର ସମ୍ବିଧାନ ଆଉ ଆମର ଗଣତନ୍ତ୍ରର ଚୋରି ହେଇଛି, ମୁଁ ସିଆଡ଼େ ମନ ଦେବି। ମୋ ପାଖେ ବିଲକୁଲ ସମୟ ନାହିଁ ଏଭଳି ବ୍ୟକ୍ତିମାନଙ୍କ ପାଇଁ। ଚୋରି ହେଇଛି ଯେମିତି, ଆଗ ଚୋରିଟା ଧରା ପଡ଼ିଲେ ତ ତାର କ'ଣ ସଂଶୋଧନ ହେବ କରିବା। ଯେ ଯେଉଁ ପର୍ଯ୍ୟନ୍ତ ଆମେ ମାନିବାନି ଯେ ଚୋରି ହେଇନି, ତାହେଲେ ଆମେ ସଂଶୋଧନ କେମିତି କରିବା? ଆମ ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କେମିତି କରିବା? ଆମେ ଯାହା ହେଇଯାଇଛି ସେୟା ଭାବିକି ଯଦି ଆଗକୁ ବଢ଼ିଯିବା, ଆହୁରି ଚୋରି ହେବ। ତ ଆମକୁ ଏଇଠି ଏଇ ବାଜି କିଛି ନା କିଛି କରିବାକୁ ପଡ଼ିବ। ଆଉ ଯେଉଁ ସ୍ପେଶାଲ ଏସ୍ଆଇଆର୍ଟା, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭ୍ୟୁଟା ଯେଉଁ ଚାଲିଛି, ହିଡ୍ ଏଇନେ ଆରମ୍ଭ କରିସାରିଲେଣି ଇଲେକ୍ସନ୍ କମିଶନ ଓଡ଼ିଶାରେ, ସେ ଆରମ୍ଭ କରିସାରିଲେଣି। ପବ୍ଲିକ୍ ମାଧ୍ୟମକୁ ଡେଟା ଆସିନି, ସେ ତା ବିଷୟରେ ବି ଦ୍ୱିପଦ କହିବାର ଅଛି। ତ ବହୁତ ସାମାଜିକ ଅସୁବିଧା ସୁବିଧା ଉପରେ ଆମେ କାମ କରୁଛୁ। ଏଇଭଳି ବ୍ୟକ୍ତିଙ୍କ ପାଇଁ ଆମ ପାଇଁ ସମୟ।